ଦିଲ୍ଲୀ ଏମ୍ସ ଛାଡ଼ିଛନ୍ତି ଜଗା କାଳିଆ। ରାଜଧାନୀ ଏକ୍ସପ୍ରେସରେ ଆସନ୍ତାକାଲି କଟକରେ ପହଞ୍ଚିବେ। ଜଗା କାଳିଆଙ୍କ ସହ ଆସୁଛନ୍ତି ଦିଲ୍ଲୀ ଏମ୍ସର ଚାରିଜଣିଆ ଡାକ୍ତରୀ ଟିମ୍, ଯେଉଁଥିରେ କଟକ ଏସ୍ସିବିର ଦୁଇଜଣିଆ ଟିମ୍ ସହ ଡାକ୍ତର ଦୀପକ ଗୁପ୍ତା ମଧ୍ୟ ଆସୁଛନ୍ତି। ତେବେ ଓଡ଼ିଶା ଫେରିବା ପୂର୍ବରୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅପରେସନ କରିଥିବା ଡାକ୍ତର ଗୁପ୍ତା, ଦୀପକ ଗୁପ୍ତା ଏବଂ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିରଳ ଅପରେସନ କରି ଦୁଇ ଶିଶୁଙ୍କର ଜୀବନକୁ ସହଜ କରିଥିବାରୁ ସେ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତାକାଲି କଟକରେ ପହଞ୍ଚିବା ପରେ ଜଗା କାଳିଆଙ୍କୁ ଏସ୍ସିବିରେ ଭର୍ତ୍ତି କରାଯିବ। ଏଥିପାଇଁ ଏସ୍ସିବିରେ ସ୍ୱତନ୍ତ୍ର କୋଠରୀ କରାଯାଇଛି। କଟକ ଏସ୍ସିବିରେ ଚିକିତ୍ସା ବ୍ୟବସ୍ଥା କରାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା କାଳିଆଙ୍କର ବାପା ଭୂଇଁଆ କଅଁର। କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା କାଳିଆଙ୍କର ଚିକିତ୍ସା ଏମ୍ସରେ ହେଉଥିଲା। 2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅସ୍ତ୍ରୋପଚାର ପରେ ଏମାନଙ୍କୁ ଅଲଗା କରାଯାଇଥିଲା। ଜଗା କାଳିଆଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଅନ୍ୟ ଜଣେ ଅଧା ସୁସ୍ଥ ଥିବା ଜଣାପଡ଼ିଛି।
ଚେଞ୍ଜରେ ବେଶୀ କିଛି ଫରକ ପଡ଼ିବ ନାହିଁ ଦୁଇ ଜଣଙ୍କ, କାରଣ ଦୁଇ ଜଣ ଅଲମୋଷ୍ଟ ଷ୍ଟେବୁଲ ଅଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ ଏସ୍ସିବିରେ ଅଛନ୍ତି, ଗୋଟେ ଟିମ୍ ଗଠନ ହେଇଛି, ତା ଦେହରେ ଛଅ ଜଣିଆ ଡାକ୍ତର ଅଛନ୍ତି, ସବୁ ବିଭାଗର ଅଛନ୍ତି, neuro surgery, pediatric surgery, pediatric medicine, gastroenterology, ବାକି ସବୁ ଡିପାର୍ଟମେଣ୍ଟରୁ ଛଅ ଜଣିଆ ଡାକ୍ତରୀ ଟିମ୍ ଯେଉଁଟା ଗଠନ ହେଇଛି, ସେମାନେ ଜଗା କାଳିଆଙ୍କର ରକ୍ଷଣା ଦେଖା ଇଏ କରିବେ। They will take care of all the things.
ଯେଉଁଭଳି ଭାବରେ ତାଙ୍କର ଚିକିତ୍ସା ଏମ୍ସରେ ହେଉଥିଲା, ସେଭଳି ଭାବରେ ଏଠି ବି ହେବ। ତାଙ୍କର ପାଇଁ ଗୋଟେ ସ୍ପେଶାଲ କେବିନ୍ ବି କରାଯାଇଛି। ବର୍ତ୍ତମାନ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ଦରକାର ନାହିଁ, ସେ ବିଲକୁଲ ନର୍ମାଲ ଟାଇପ୍ ଅଛନ୍ତି ଯାହା କହୁଛନ୍ତି। କିନ୍ତୁ ଏଠି ଆସିକି ଯେତେବେଳେ ପରୀକ୍ଷା ନିରୀକ୍ଷା କଲା ପରେ କ'ଣ ତାଙ୍କର ଆଉ ଦରକାର, ସେଇଟା ତାପରେ ନିର୍ଦ୍ଧାରିତ କରାଯିବ।
ଆମର ଦୁଇ ଜଣ ଡାକ୍ତର ଯାଇଛନ୍ତି, ସେମାନେ କହୁଛନ୍ତି ଯେ ସେମାନେ ତାଙ୍କ ସହିତ ଅବଜରଭେସନରେ ତାକୁ ରୋଗୀକି ରଖିଛନ୍ତି, ତାପରେ ସେମାନେ ତାଙ୍କୁ ଆକମ୍ପାନି କରିକି ଏମ୍ସ ଟିମ୍ ସହିତ ଆସିବେ। ଚିକିତ୍ସା ବ୍ୟବସ୍ଥା କ'ଣ, ସେମାନେ ତ ଆସିବେ, ଗାଇଡ଼ଲାଇନ୍ ଦେବେ, ଚିକିତ୍ସା ବ୍ୟବସ୍ଥା ଆମେ କରିବୁ, ସେ ପାଇଁକି ଆମେ ପ୍ରସ୍ତୁତ ଅଛୁ।